ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଏବେ ବ୍ଲଗ୍ଟା ଆମେ ଷ୍ଟାର୍ଟ କଲି। ଟାଇମ୍ ତ ଏବେ ହେଇଗଲାନ 12ଟା ପରେ। ଆଉ ଲେଟ୍ରେ ମୁଇଁ ବ୍ଲଗ୍ ବନଉଛେ, କାହିଁ ଯେ କି ସକାଳ ଟାଇମ୍ରେ ନେକା ଉଠ, ଛୁଆକେ ଦେଖ, ମୋ ହଜବେଣ୍ଡର ନାସ୍ତା ଫାସ୍ତା ବନ, ବାସନ ଫାସନ, ତାପରେ ଛୁଆମାନଙ୍କର ଏବେ ମର୍ଣ୍ଣିଂ କ୍ଲାସ୍ ଚାଲିଛେ, ତ ସେମାନଙ୍କୁ ଫେର ସ୍କୁଲ ନିଅ, ସବୁ ପୁରା ଏତେ ଝଞ୍ଝଟ ହେଇଯାଉଛି ଯେ କିଛି ବ୍ଲଗିଂ ଆଉ କରିନାଇଁ ହେବାର ସକାଳ ଟାଇମ୍ରେ। ତ ସ୍କୁଲରୁ ସେମାନେ ଆସିଲେଣି ଆଉ ସେମାନେ ଗାଧା ଗୁଧି ବି ସାରିଲେଣି। ସ୍ନେହା ନାଇଁ କରବାର୍, ପୁତଲୁ ଗାଧି ସାରିଲାଣି, ନାସ୍ତା କରିଦେଲେଣି। ଆଉ ସମସ୍ତେ ଏବେ ନାସ୍ତା କରିଦେଲୁ। 11:30 ବଜେ ତ ହେନ୍ତା ପହଞ୍ଚିଲେ, ନାସ୍ତା କଲା ବେଳକେ 12ଟା ହେଇଗଲା। ତ ଏବେ ଖାଇ ଖୁଆ ସାରିଲା ପରେ ଏଇଟା ମୁଇଁ ଭାତ ଓହ୍ଲେଇ ସାରିଲିନ, ଆଉ ଏଇଟା ପିଆଜ କାଟିଛେ। ଆଉ ଶାଗ ଏଟା ଆମର ବାରିଟା, ଯେନ୍ଟାକି ଆମର ବାରିଆଡ଼େ ଯେନ୍ ହେଇଛି ନିକି, ଆମର କୁନ୍ଦୁରୁ ଗଛ ତଳେ ଗୋଟେ ହେଇଛି ଗୋଟେ ଗଛ, ଗୋଟେ ଗଛର ଶାଗ ଏତିକି ହେଇଛି। ତ ଏଇଟା ଆମର ହଜବେଣ୍ଡ ଆଜି ସକାଳେ ଅର୍ଡ଼ର ଦେଇକି ଯାଇଛନ୍ କି ଏଇଟା କରବ ବୋଲିକିରି, ତ ଏଇଟା କରମି। ତ କଢ଼େଇ ଆଜି ବସେଇଦେଲିନ। ତ ଚାଲ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଏବେ ଦହି ଯେନ୍ ମାର୍କେଟରେ ମିଳୁଛି ନିକା, ପାଣି ମାନେ ଦଉଛନ୍ କି କାଣା କି ଜାନ, ଦେଖିପାରୁଥିବେ ନା, ଅଧା ଅଛି, ଢଳ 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 କରୁଛି, ସେଟା ପାଣି ମାନଙ୍କର ପୁରୀ ପୁରା ହେଇଛି ସେ ଦହି। ସକାଳେ ରୁଟି ଦହି ଖାଇବାର୍ ଲାଗି ବୋଲିକିରି କହିଲେ, ରୁଟି ବନେଇ ଦେଇଥିଲି ଆଉ ଦହି ଆଣିଲେ କିଣି, ତ ଖାଇଲେ। ଲେକିନ୍ ଦହି ମୋଟା ଥିସି ପକେଟ୍ ଦହି, ଲେକିନ୍ ଏଇଟା ପୁରା ପାଣି ଢଳ ଢଳ କରୁଛି। ଫାର୍ଷ୍ଟ ଟାଇମ୍ ଏଇ ଦହି ଏନ୍ତା ହେଇଛି, କିନ୍ତୁ ଅଲଗା ଦିନର ଦହି ଏନ୍ତା ନାଇଁ ହଉଥିଲା। ବାବୁ ଏଟା ଆସିଲା, ଫେର ଯାଉଛି ଫେରିକିରି। ବାବୁ ଲାଗି ବନେଇ ଦେଇଥିଲି ମ୍ୟାଗି, ସ୍ନେହା ନେହା ଖାଇଲେ ରୁଟି ଦହି, ଆଉ ସମୋସା ବି ଖାଇଲେ। କାଲି ସମୋସା କାଲି ଅଣା ହେଇଥିଲା ଯେନିକା ଥିଲା, ସେଟା ମନେ ନାଇଁ ଖାଇବାର୍ ଲାଗି, ତ ରଖିଦେଇଥିଲି, ସେଟାକେ ଫେର୍ ଖାଇଦେଲେ। ମୁଇଁ କାଣା ଖୋଜୁଛେ? ହଁ, ଏଇଟା ଖୋଜୁଛେ, ଆମେ ପାଇବାର୍ ନାଇଁ। ତ ମୁଇଁ ଶାଗ୍ ଟିକେ ବନେଇ ଦେସି, ତାରପରେ ମାଛ୍ ବନାମି। ତ ମାଛ୍ ବନାମି ଯେ ଘରେ ଟମାଟୋ ଗୁଟେ ନ ଅଛି। ତ ଏଇଟା ମୁଇଁ ଆସିଗଲି କିଚେନ୍କେ, ଆଉ ଏଇନ ରନ୍ଧାବଢ଼ା ଏବେ ଷ୍ଟାର୍ଟ କରିଦମା। ସବୁଦିନ ତ ସେଇଟା। ହେନ୍ତା ବି ମାଛ୍ ଆଜି କର୍ମି ତ ନିକା, ମତେ ଆଉ ଅଲଗା କିଛି ପରିବା ପତ୍ର ରାନ୍ଧବାର୍ ନାଇଁନ। ହେନ୍ତା ବି ମାଛ୍ ଡାଲି, ମୁଇଁ ଯଦି ମାଛ୍ କର୍ମି ନିକା ଡାଲି ନାଇଁ କରେ, ମତେ ଇଚ୍ଛା ନାଇଁନ ଡାଲି କରବାର୍। କାରଣ କି ମାଛ୍ ଝୋଳ ସାଙ୍ଗେ ତ ଆରାମସେ ଗୋଳେଇକିରି ଖାଇ ହେସି, ତ ଆଉ ଡାଲି କରବାର୍ କାଁ ଦରକାର? ତ ମୁଇଁ ହେଟା ସ୍ନେହାକେ କହିଲି କି ଆଉ ଯା ଯିବୁ ପଚାରିବୁ ତ ଆଣ୍ଟି ଡାଲି କରିଛନ୍ ବୋଇଲେ। ଆଣ୍ଟି ତ ହେନ୍ତା ବି ଡାଲି ପ୍ରାୟ ସବୁଦିନ କରନ୍, ଯଦି ଡାଲି କରିଛନ୍ ବୋଇଲେ ବାବୁ ଲାଗି ଡାଲି ଟିକେ ଆଣି ପକାମା, କେତେ ଆଉ ଡାଲି କରୁଥିମି ଏବେକା ଜଣକର୍ ଲାଗି ବୋଲିକିରି। ହେନ୍ତା ବି ଡାଲି ଯଦି ମାଛ୍ କରବ ବୋଲେ ଟିକେ କାହାକେ ବି ଆଉ ଡାଲି ପସନ୍ଦ ନାଇଁ, ତ ହେଥିର୍ ଲାଗି ବୋଲିକିରି ବାବୁ ଲାଗି ଟିକେ ଡାଲି ଆଣି ପକାମା ବୋଲେ ତ ଆଣ୍ଟି ହେନ୍ତା ବି କରିଛନ୍ ବୋଇଲେ ତ ଡାଲିର ଚିନ୍ତା ଗଲା। ତ ଏଇଟା ମୁଇଁ ଶାଗ୍ ବନେଇ ଦଉଛେ, ଆଉ ଟିକେ ବେଶୀକିରି ପିଆଜ କାଟି ଦେଇଥିଲି ଶାଗ୍ର ଲାଗି, କାରଣ ଶାଗ୍ ଟିକେ କମ୍ ହେଇଥିଲା କିନି, ତ ଟିକେ ପିଆଜ ଟିକେ ଅଧିକା ଦେଇଦେଲେ ଟିକେ ଗୋଟେ ପ୍ଲେଟ୍ ପରି ହେଲେ ସମସ୍ତଙ୍କୁ ଟିକେ ଟିକେ ହେଇଯିବା। ଆଉ ତାପରେ ଏଇଟା ନିକେ ମୁଇଁ ପିଆଜ ବସେଇଦେଲି, ଆଉ ମୋତେ ଟିକେ ଆଡ଼େ କେନ୍ତା କେନ୍ତା ଲାଗୁଥିଲା ମୋତେ ପାଟି, ତ ମୁଗଫଲି ଦୁଇ ଚାରିଟା ଚାବିଦେଲି। ଆଉ ମୁଇଁ ଏବେ ଯେନ୍ ଏଡ଼ିଟିଂ କରୁଛେ ନିକା 12:25 ହେଇଗଲାନ ରାତି, ତ ମୋତେ ନିଦ ଲାଗୁଛେ, ହେଥିର୍ ଲାଗି ବୋଲିକିରି ହାଇ ଫାଇ ମାରି ଦଉଛେ। ତ ଆର୍ କାଣା କହୁଥିଲି କି ହଁ, ମୁଇଁ ଆମର୍ ଘରୁ ଯେତେବେଳେ ଆସିଲି କିନି, ବନ୍ଧରେ ଗାଧବା ତକ୍ ମୁଇଁ ଲାଷ୍ଟ ଭିଡ଼ିଓ ଦେଇଥିଲି, ତାର୍ ପରେ ଆଉ ନାଇଁ ବନେଇନ। ତାର୍ ପରେ ନିକେ ଆମେ ଆଉ ଗୋଟେ ଦିନ ରହିଲୁ, ଲେକିନ୍ ମୁଇଁ ଆଉ ଭିଡ଼ିଓ ନାଇଁ ବନେଇ, କାହିଁ ଯେ କି ମୋର୍ ଷ୍ଟୋରେଜ୍ ପୁରା ଫୁଲ୍ ଥିଲା, ଯେନ୍ଟାକି ଜାଗା ବିଲକୁଲ ନାଇଁ ଥିଲା। ଆଉ ମତେ ଇଚ୍ଛା ବି ନାଇଁ ହେଲା, କାଣା କି ଦେଖ, ଖୁସି ମନରେ ଗୋଟେ ଆଇବାରଟା, ଭିଡ଼ିଓ ବନାବାଟା ଅଲଗା କଥା। ଆଉ ହେନ୍ତା ବି ବାପା ମା' ଦୁଃଖରେ ଅଛନ୍, କବିତାର କଣ୍ଡିସନ୍ ଖରାପ, ସବୁ କଥା ଭାବିଦେଲେ ନିକେ ମନ ଦୁଃଖ ହେଇଯାଉଥିଲା। ତ ହେଥିର୍ ଲାଗି ବୋଲିକି ନାଇଁ ବନାଲି, ନହେଲେ ବନେଇଥିଲେ ନାଇଁ ବନେଇ ପାରିଥିତି କାଁ, ସ୍ନେହାର ମୋବାଇଲରେ ବନେଇ ପାରିଥିତି, ମୋର୍ ହଜବେଣ୍ଡର ମୋବାଇଲରେ ବନେଇ ପାରିଥିତି। ଫେର୍ ବି କେତେଟା କ୍ଲିପ୍ ଟିକେ ଟିକେ ବନା ହେଇଛେ, ଲେକିନ୍ ନିକା ମୁଇଁ ସେଟା ଆଉ ଏଡ଼ିଟିଂ ନାଇଁ କରିକି ମୋର୍ ନିକେ ଆଉ ନାଇଁ ଡେଗେଇନ, ଆର୍ ଇଚ୍ଛା ନାଇଁ ଲାଗ୍ଲା ସେଇଟା କେତେ ଆର୍ ଦେଖାମିନ ବୋଲିକିରି। ଲେକିନ୍ ଘରେ ଯେନ୍ ଥିଲୁ ନିକା, ସେ ଆର ଦିନ ବିଲକୁଲ ମୁଇଁ ଆଉ ଭିଡ଼ିଓ ନାଇଁ ବନାଲି। ହେନ୍ତା ଦୁଃଖ ସୁଖ ଏଟା ସେଟାରେ ହିଁ ଆମର୍ ଦିନ ପଳାଲା ସେଦିନ। ଆଉ ସବୁକେ କାଣାକେ ଭିଡ଼ିଓ ବନଉଥିବ, ହେନ୍ତା ଟିକେ ହସା ମଜା ଖୁସି ଏନ୍ତା କିଛି ଗୋଟେ ଥିଲେ ଭଲ୍ ଲାଗ୍ସି ବନାବାର୍ ଲାଗି। ତ ବାପା ମା' ଏଥର ଆମେ ଆସି ସାରିଲା ପରେ ବାପା ମା' ବି ଇଆଡ଼େ ମେଡ଼ିକାଲ ଗଲେ, କବିତା ପିଣ୍ଟୁ ବି ସେମାନେ ତାଙ୍କ ନିଜ ଡ୍ୟୁଟିରେ ଗଲେ, ଆମେ ବି ଆମର ଇଆଡ଼େ ପଳେଇ ଆଇଲୁ। ଘର ଯେନ୍ ଖାଲି କି ସେ ଖାଲି ହେଇଗଲା।
ଲଙ୍କା, ଅଦା, ସୋରିଷ, ଜିରା ଆଉ ମିର୍ଚା, ଲେସୁନ୍ ଏଟା ଗ୍ରାଇଣ୍ଡର କରିଦେମି ଏବେକା ମାଛର୍ ଲାଗି। ଏଟା କ୍ଷୀର ଗରମ ହେଇଗଲା। ଶାଗ ବି ହେଇଗଲା, ଇଆଡ଼େ ଭାତ ବି ମୋର ହେଇଗଲା।
ତ ଏଟା ଆମେ ମସଲା ଟିକେ ବାଟି ପକଉଛେ, କାଏଁ କି ମାଛ୍ର ଲାଗି ନେଇକା ସୋରିଷ ବଟା ଟିକେ କଲେ ହିଁ ବେଷ୍ଟ ଲାଗ୍ସି। ଆଉ ବାସି ଯଦି ସୋରିଷ ବଟା ଡେଲିଟା ଡେଲି କରବ ନା, ବଢ଼ିଆ ଟେଷ୍ଟ ଲାଗେ। ଆଉ ଯଦି ଫ୍ରିଜରେ ରଖିଦେବ ଦିନେ, ତାର୍ ଆର ଦିନ କଲେ ବି ହଁ ଚଲସି, ଆଉ ଲେକିନ୍ 2-3 ଦିନ ଯଦି ହେଇଗଲା ନାଇଁ ଭଲ୍ ନାଇଁ ଲାଗେ।
ତ ମୁଇଁ କମ୍ ଟିକେ ହେଥିର୍ଲାଗି କରୁଛେ, ନହେଲେ ମୁଇଁ ଆଗ କାଣା କର୍ସି, ବଡ଼୍ ଜାର୍ରେ ନିକା କେତେ ଡେଲି ବାଟ୍ମି ବୋଲିକିରି ସେ ବଡ଼୍ ଜାର୍ଟାରେ ଜାରେ କରିଦେସି ଯେ ମୋର୍ ପୁରା 8 ଦିନ 10 ଦିନ ଏନ୍ତା ପଳାଏ। ଲେକିନ୍ ମତେ ଟିକେ ନିଜେ ନିଜେ ପଛେ ଜାନ୍ଲି କି ହଁ ନାଇଁ ବୁଆ, ସାଙ୍ଗେ ସାଙ୍ଗେ ଫ୍ରେଶ୍ ମସଲା ବାଟ୍ବ ଯେନ୍ ଟେଷ୍ଟ ଲାଗେ ନିକା, ବାସି ମସଲା ରଖ୍ବ ଯେତେ ଫ୍ରିଜ୍ରେ ରଖ କି ଜାଣା ବି ତାର୍ ଟେଷ୍ଟ ଟିକେ ଅଲଗା ଲାଗ୍ସି। ତ ମସଲା ବାଟି ବୁଟା ସାରିଲା ପରେ ପିଆଜ ରସୁଣ ଯାହା ଯାହା ଛଡ଼େଇ ଛୁଡ଼ା କରିଥିଲି ନିକା ଟିକେ ଚୁପା ମୁପା ବାହାରସି, ତ ଝାଡ଼ୁ ଝୁଡ଼ା କରିଦେଲେ ବି ଫୁର୍ସତ ବଲସି। ଇଆଡ଼େ ତୁଣ ବସେଇ ବୁସା ଦେବ ଆଉ ଇଆଡ଼େ ଝାଡ଼ୁ ଝୁଡ଼ା କରିଦେବ ବୋଲେ ଗୋଟେ ଗୋଟେ କାମ ସର୍ସି। ଆଉ ମୋର୍ ଗରା ମାନକେ ଦେଖ, କେନ୍ସି ଆଡ଼େ ପାନି ନାଇନ, ପୁରା ଢନଢନା ହେଇକିରି ଖାଲି ହେଇକିରି ପଡ଼ିଛେ। କାରଣ ଜାଣିଛନ୍ ତ, ଗଲା ଭିଡ଼ିଓରେ ଦେଖେଇଥିଲି ଭାତ ପୋଡ଼ି ଯାଇଥିଲା ନ, ପାଣି ନାଇଁ ବୋଲିକିରି। ତ ପାଣି ନାଇଁ ଆସବାର୍, ତ ମୁଇଁ ହେଲେ କାଁ କର୍ମି, ଏଇଟା ମାନେ ମାଜି ମୁଜାକିରି ଫେର୍ ରଖିକିରି ନିକା ଫେର୍ ପାଣି ଆସିଲେ ଆଣବାର୍ ଅଛି ସବୁ। ତ ମୋର୍ ଶାଗ୍ ତ ହେଇଗଲା, ଆଉ ଇଆଡ଼େ କ୍ଷୀର ବି ଗରମ କରିଦେଲି ନ, ଏଇଟା ମାଛ ଟିକେ ବନେଇଦେମି। କେତେ ଦିନ ପରେ ନିକା ଏଇଟା ମୁଇଁ ଭଏସ୍ ଓଭର୍ ଦେଇକିରି ଭିଡ଼ିଓ ବନଉଛେ ନିକା। କାରଣ ଆମେ ବି ଟମାଟୋ ବାଛବାରେ ବାୟା ହେଇଯାଉଥିଲି। ଦେଖ, କେନ୍ଟା ବେଶୀ ଲୁଦୁ ବୁଦୁ କରୁଛି, କେନ୍ଟା ଟାଣ ଲାଗୁଛି, ଏନ୍ତା ଏନ୍ତା। ମୁଇଁ ଟିକେ ନିକା ଖୁବ୍ ଟିକେ ବେଶୀ ଭାବି ଦେସି, କାଣା କର୍ମି କାଣା ନାଇଁ, କେନ୍ତା କର୍ମି କାଣା କର୍ମି, ଟିକେ ଭାବସି ବେଶୀ। ତ କାଁ କର୍ମା, ସମସ୍ତଙ୍କର ତ ଗୋଟେ ସମସ୍ତଙ୍କର ଆଦତ ଅଲଗା ଅଲଗା ଥିସି ନାଇଁ ହେଲେ ମୁଇଁ ହେଲେ କାଁ କର୍ମି କହ, ମୋର୍ ଠି ଯେନ୍ ଆଦତ ଅଛି। ତ ମୁଇଁ ଏବେ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରୁଛେ ନିକା, ଦେଖ 12:30 ହେଲାନ, ବାବୁ ନିକା ତାର ବାପାର ମୋବାଇଲରେ ଭିଡ଼ିଓ ଦେଖୁଛେ। ହଁ, ରାତିର ସ୍ନେହା ନିହା ଶୋଇଲେନ ଆଉ ମୋର ହଜବେଣ୍ଡ ବି ଶୋଇଲେନ, ମୁଇଁ ଆଉ ବାବୁ ଚେତିଛୁଁ। ତ ମୁଇଁ ମୋର ଭିଡ଼ିଓ ଏଜ୍ ଏଡ଼ିଟିଂ କରୁଛେ ଆଉ ବାବୁ ଆମର କାଣା କରୁଛେ, ମୋବାଇଲରେ ଭିଡ଼ିଓ ଦେଖୁଛେ। ହେଲେ ସେଟା କାଣା ସେ କାର୍ଟୁନ୍ ମାନେ କରୁଛନ୍ ଯେ ଭଗବାନ ଜାଣେ। ସେ ନିକା ଚାରିଥରକେ ସେ ବେଡ଼ର ତଳକେ ଯାଉଛି ବାହାରି, ଫେର୍ ଆସୁଛି ଡରି ଡରି, ଫେର୍ ଦେଖୁଛି, ଫେର୍ ଆଉଛି। ସେ ଦେଖୁଛି କାହିଁ ଯେ ଆଉ ଡରୁଛି କାହିଁ ଯେ, ଚାରିଥରକେ ଯାଉଛି ପଛକେ ଆଉଛି ପଛକେ। କାଣା କହିବ ମୋର୍ ଛୁଆର କଥା। 12:30 ବାଜିଲାନ, ଶୋଇବାର ବି ନାଇଁ କିଛି ନାଇଁ। ତ ଦେଖ କେଡ଼େ ବଡ଼ ମିର୍ଚା, ସେ ମିର୍ଚା ଦେଖିଲେ ଭିଡ଼ିଓରେ ତ କମ୍ ଦିଶୁଛି, ଲେକିନ୍ ବହୁତ ବଡ଼ଟା ଗୋଟେ। ତ କଞ୍ଚା ମିର୍ଚା ଟିକେ ଯଦି ପକେଇଦେବ ବୋଲେ ତାର ଗୋଟେ ସ୍ମେଲ୍ ଅଲଗା ଆଏସି ସବଜିର। ମତେ ହେନ୍ତା ଲାଗ୍ସି, ଆପଣମାନଙ୍କୁ ହେନ୍ତା ଲାଗେ କି ନି ଯେ ମତେ କମେଣ୍ଟରେ ବତାବେ। ତ ଏଇଟା ଆମେ ଟମାଟୋ ଫମାଟୋ ଟିକେ କାଟ, ଛୋଟ ଛୋଟ ଟମାଟୋ ଟିକେ ଆମେ ବାଛି ବାଛି ଛୋଟ ଛୋଟ ଟିକେ କାଲି, କାଣା କି ଛୋଟ ଛୋଟଟା ଟିକେ ଲୁଦୁ ବୁଦୁ କରୁଥିଲା, ବଡ଼ ବଡ଼ଟା ଟିକେ ଟାଣ ଟାଣ ଲାଗୁଥିଲା। ତ ଏଇଟା ଆମେ କରିଦେଉଛେ। ଆରୁ ତ ଆମର ବ୍ଲଗ୍ କେନ୍ତା ଲାଗୁଛି କାଣା ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଏବେ ନିକା କାହାରି ଭ୍ୟୁ ଠିକ୍ସେ ଯିବାର୍ ନାଇଁ, ହେନ୍ତା ନିକା ସମସ୍ତେ ବ୍ଲଗିଂ କରି ବସିଲେ ତ କାହାର ବୋଲି ଭ୍ୟୁ ହେଲେ ଯିବାର୍ ନିକା। ତ ଫେର୍ ବି ଭ୍ୟୁ ମୋର୍ ଯାଉ କେତେ ନାଇଁ ଯାଉ କେତେ, ମୋତେ କିଛି ମତଲବ ନାଇଁ କି ଫରକ ନାଇଁ ପଡ଼ବାର୍। କାରଣ ଯେନ୍ ମାନେ ପଇସା ଲାଗି ବୋଲିକିରି ଭିଡ଼ିଓ ବନଉଛନ୍ ସେମାନଙ୍କୁ ଫରକ ପଡ଼ବା, ଯେନ୍ ମାନେ ମେମୋରି ଲାଗି ବନଉଛନ୍ ତାଙ୍କୁ କିଛି ଫରକ ନାଇଁ ପଡ଼େ। ତ କମ୍ ସେ କମ୍ ମୁଇଁ ଏବେ ମୋର୍ ବାପା ଘରକେ ଯାଇଥିଲି, ମୋର୍ ବାପାର ଟିକେ କିଛି ରହେଲା ସ୍ମୃତି। ଆମର୍ କବିତା ଏବେ ପ୍ରେଗନେଣ୍ଟ ଥିଲା, ତାର୍ ବି କିଛି ରହେଲା ଟିକେ। ଆମର ସବୁ କିଛି ଏଇ ଟାଇପ୍ର ମୁଇଁ ନେଇକା ଫ୍ୟାମିଲିର ଆମର କିଛି ବି ଟିକେ ମେମୋରି ରହୁଛି। ତ ସେଥିର୍ଲାଗି ବୋଲି ମୁଇଁ ବ୍ଲଗିଂ ବନାଇବାଟା ଷ୍ଟାର୍ଟ କରିଥିଲି କି ହଁ ତ ଚାଲ ଠିକ୍ ଅଛେ। ପୁରା ଲୋକମାନଙ୍କର ଲାଖ ବାଟେ ସବସ୍କ୍ରାଇବର। ଦେଖ, କାଲି କି ପରଦିନ ଜଣଙ୍କରଟା ଦେଖଉଥିଲି, କେତେ 2,70,000 ସବସ୍କ୍ରାଇବର ଅଛନ୍, ଲେକିନ୍ ଭ୍ୟୁ ଯାଉଛି ମାତ୍ର 2500, 2500 କହୁଛେଁ, 25,000, 15,000, 8,000, 9,000, 3,000 ଏଇ ଟାଇପ୍ର ହିଁ ଯାଉଛି। ତ ପ୍ରାୟ ସମସ୍ତଙ୍କର କମି ଯାଉଛି। ତ ଯାହା ହଉ, କମୁ କି ବେଶୀ ବଢ଼ୁ, ଜାଣା ବି ହଉ, ଲେକିନ୍ ଆମମାନଙ୍କର ଗୋଟେ ଗୋଟେ ମେମୋରି ରହିଯାଉଛି। ଆଉ ଆପଣମାନେ ଆମକୁ ଯେନ୍ମାନେ ରିଅଲ୍ରେ ଭଲ ପାଏସନ୍, ସେମାନେ ଆମର ଭିଡ଼ିଓ ସବୁଦିନ ଦେଖୁଛନ୍। ତ କିଏ ଦେଖୁ କି ନାଇଁ ଦେଖୁ, ଆମର ବନାବାର ଡ୍ୟୁଟି ଅଛି, ଆମେ ବନଉଛୁ। ଆପଣମାନେ ଯେନ୍ମାନେ ଦେଖୁଛନ୍ ଦେଖୁଥିବେ। ତ ଏନ୍ତା ଭଲ ପାଇବା ଦଉଥିବେ, ଏନ୍ତା ଆଶୀର୍ବାଦ କରୁଥାଉନ୍ କି ଆମେ ସବୁ ୟୁଟ୍ୟୁବର୍, ମୁଇଁ ମୋର୍ କଥା ନାଇଁ କହ, ସବୁ ୟୁଟ୍ୟୁବର୍ ତାଙ୍କର ତାଙ୍କର ଫ୍ୟାମିଲି ସମସ୍ତେ ଥୋଡ଼ି ନା କିଏ ପଇସା ଲାଗି ବନଉଛି କାଁ। କେତେ ଜଣ ଅଛନ୍ କି ସେମାନେ ତାଙ୍କ ନିଜର ମେମୋରି ଲାଗି, ଟାଇମ୍ ପାସ୍ ଲାଗି ବନଉଛନ୍, କେତେ ଜଣ ଅଛନ୍ କି ପଇସା ଲାଗି ବନଉଛନ୍। ତ ଯିଏ ସବୁ ୟୁଟ୍ୟୁବର୍ ମାନଙ୍କର ଯାର୍ ଭ୍ୟୁ ଯାଉ କି ନାଇଁ ଯାଉ, ସମସ୍ତେ ଏନ୍ତା ବନଉଥାଉନ୍, ସମସ୍ତେ ଏନ୍ତା ହାପି ଖୁସି ଦୁଃଖ ସବୁ ନେଇକା ଜାଣା ବି ହଉ ବ୍ଲଗ୍ରେ ଦେଖୁଥାଉନ୍। ମୁଇଁ ବି କେତେ ଲୋକର୍ ବ୍ଲଗ୍ ଦେଖ୍ସି। ତ ସତ କଥା କହେମି କି ମୁଇଁ ଟିକେ ଓଡ଼ିଆ ବ୍ଲଗ୍ ଏତେ ଦେଖେ ନାଇଁ, ମୁଇଁ ହିନ୍ଦୀରଟା ଦୁଇ ଚାରିଟା କେତେ ଦେଖ୍ସି, ମତେ ଭଲ୍ ଲାଗ୍ସି ତାଙ୍କରଟା। ମୁଇଁ ବ୍ଲଗ୍ ନାଇଁ ବନାବାର୍ ଆଗରୁ ହିଁ ଦେଖ୍ସି, ଏବେ ବୋଲି ନାଇଁ, ବହୁତ ଆଗରୁ ଦେଖ୍ସି। ମତେ ଭଲ୍ ଲାଗ୍ସି ବେଶୀକିରି ପ୍ରାଙ୍କ ଭିଡ଼ିଓ ଦେଖ୍ବାର୍ ଲାଗି। ତ ଏଇଟା କେତେ ବଡ଼ ପିସ୍ ଦେଖୁଛନ୍ ତ, ମୁଇଁ ଏଇଟା ଦେଖଉଛେ ଯେ ପ୍ରାୟ ଟିଫିନ୍ ଯେଡ଼କିଟା ନାଇକେଁ ହେଡ଼କି ବଡ଼ ପୁରା ମାଛ ଅଛି ପୁରା। ହେଟା ଆମେ ସ୍ନେହା ସାଙ୍ଗେ କଥା ହଉଥିଲୁ, ଏଇଟା ଗୋଟେ ଗୋଟେ ତ ଖାଇ ନାଇଁ ହୁଏ। ତ ଏଇଟାକେ ଦୁଇ ଦୁଇ ଜଣ କରିକିରି ଖାଇମା ବୋଲେ ତାର ବାପା ପୁତୁଲୁକିରି ଗୋଟେ, ତୁଇ ମୁଇଁ ଗୋଟେ କରି ଏନ୍ତା କରି ଖାଇମା ବୋଲେ ଦୁଇ ପିସ୍ ହିଁ କରବି, ବେଶୀ ନାଇଁ କରେ। ଆଉ ଏଇ ସୋରିଷ ବଟାକେ ଟିକେ ବେଶୀ ବନେ ଟାଇମ୍ ଟିକେ ଯଦି ନାଇଁ ଭାଜବ ବୋଲେ ନାଇଁ ଟିକେ କେନ୍ତା କେନ୍ତା ସ୍ମେଲ୍ ହେସି।
ମସଲା, ତ ହେଥିର୍ ଲାଗି ବୋଲି ମୁଇଁ ଟିକେ ଭାଜୁଥିଲି। ଆଉ ତେଲ୍ ନେଇକି ଆମେ ଏବେ କମ୍ ୟୁଜ୍ କରୁଛେଁ। ଦେଖୁନ୍ ବି, କମ୍ ତେଲ୍ ଦେଇଥିଲି ବୋଲି ଟିକେ ବାଗିର୍ ପାଣି ଦେଲି, ନହେଲେ ତ ନେଇ ଦେଇଥିତି। ମୁଇଁ ତ ପାଣି ଦେବାର୍ ଛୁଆ ନାଇଁ ସେ। ହେଲେ କାଁ କରବ, ହଜବେଣ୍ଡର ପରିସ୍ଥିତି, ତାପରେ ମୋର୍ ସବୁ ଛୁଆ ପିଲାର ସ୍ନେହାର ସବୁ ଭାବଲା ଟିକେ ସ୍ୱାଦ ପଛେ ନାଇଁ ଲାଗୁ, ଟିକେ କମ୍ କମ୍ ତେଲ ମସଲା ଦେଇକିରି କର୍ମି ବୋଲିକିରି ଏଇଟା ଭାବିଲି। ଆଉ ଥରେ କରୁଛେଁ, ଟିକେ କମ୍ କମ୍ ତେଲ ଦଉଛେ। ଆଗ ଯେତ୍କି ତେଲ ଦଉଥିଲି ତାର ଚାରି ଭାଗରେ ଏବେ କୁହ ନାଇଁନ, ଭାଗେ ଦଉଛେ, ତିନି ଭାଗ ନାଇଁ ଦେବାର୍ ନ। ଆଉ ଏଇଟା ବି ମୋର୍ ଗୋଟେ ଦିଦି ଜଣେ ମତେ କହିଥିଲେ କି ନାଇଁ ପିଙ୍କି, ତମେ ଏବେ କମ୍ କମ୍ ତେଲ ମସଲା କର, ଭାଇକେ ଦେଖ, ଏନ୍ତା ଏନ୍ତା ବୋଲୁଥିଲେ। ତ ହଁ, ସତ୍ କଥା ବି କି ସେମାନେ ଠିକ୍ ଥିଲେ ହିଁ ସବୁ ଠିକ୍। ତ ଦେଖ, ମାଛ କେଡ଼େ କେଡ଼େ, କେତେ ବଡ଼ ମାଛ ଏଟା ପୁରା, କାଣା କହେମି, କେତେ ବଡ଼ ଯେ କେତେ କେଜି ଥିଲା ଯେ କିଆନ ନାଇଁ ଜାଣି, ଅଟକି ଦେଲି କହିବାଟା। ଫେର୍ ବି ଥିବା ଯାହେଲେ 5-7 କେଜିର ମାଛ ଥିବା କି ଅଧିକା ପଛେ ଥିବା, କମ୍ ନାଇଁ ଥିବା। ଏତେ ବିଗ୍ ପୁରା ମାଛ, ବିଗ୍ ଫିସ୍। ତ ମସଲା ଦେଖୁନ୍, ମୋର ହେଇଗଲା ରେଡ଼ି। ତ ମାଛ ବି ବନେଇବା ଫୁଟି ଫୁଟା ଗଲା। ଦେଖୁନ୍ କେତେ ବଡ଼ ମାଛ, ବାପରେ! ଏଡ଼େ ବଡ଼ କଡ଼େଇରେ ଦୁଇଟା ଦଉଛନ୍ତି ଯେ ଫେର୍ ବି ଜାଗା ନାଇଁ ହେବାର୍। ମତେ ଟିକେ ମାଛ ଦେଖିକି ନିକା ମତେ ଖାଲି ଦେଖୁଥା ପରି ଲାଗୁଥିଲା, ଖାଇବା ଲାଗି ଇଚ୍ଛା ହିଁ ନାଇଁ ଲାଗୁଥିଲା। ତ ମୁଇଁ ଦୁଇ ପିସ୍ ରଖିଦେଲି ଆର୍ ଦୁଇ ପିସ୍ ଏଟା କରୁଛେ। ସେ ଟିଫିନ୍ର ତଳର ପିସ୍ଟା ଟିକେ ଭାଙ୍ଗଲା ପରେ ହେଇଥିଲା ଯେ ଏକାଥରେ ଢାଳିଦେଲି। ଦୁଇ ପିସ୍କେ କାଢ଼ିକିରି ରଖିଦେଇଛେ ତଳେ, ଆରୁ ଏଇଟା ଦୁଇ ପିସ୍ ଦେଇଛେ। ତ ସେଟା ଫେର୍ ଟିଫିନ୍ରେ ଭର୍ତ୍ତି କିନି ଫେର୍ ରଖିଦେମି। ଦେଖ, ଟିଫିନ୍ ଖାପଡ଼ିରେ ରଖିଛେ କି ନାଇଁ। ଆଉ ମୋତେ ଏବେ ଏତେ ମାଛ ପସନ୍ଦ ହେଇଗଲାଣି ଯେ ମୁଇଁ କାଁ କହିମି। ମୋତେ ଆଉ ଚିକେନ୍ ତ ମୋତେ ଦେଖ ବି ନାଇଁ ପରି ଲାଗୁଛି, ଚିକେନ୍କେ ପୁରା ଅସ୍କଟ ଲାଗିଯାଉଛି ମୋତେ, କାହିଁ ଯେ କି ଜାନେ।
ମସ୍ତ ଆକାରେ ଫୁଟିକିରି ପୁରା ଝୋଳ ବି ମୋଟା ହେଇ ଆସିଲାନ। ତ ଏଟାକେ ଏବେ
ତ ମାଛ ପୁରା ମସ୍ତ ହେଇଗଲାଣି।
ହେଇଗଲା। ତ ଏଇନା ପକାମା ଗରମ ମସଲା
ଓ ମମି।
ଆଉ ଧନିଆ
ବୁଆ ଭୂତ ଭୂତ। ତ ହେଇଗଲା ମୋର ମାଛ। ଦେଖୁନ୍, ଗୋଟେଟା ଟିକେ ଭାଙ୍ଗି ଯାଇଥିଲାଣି। କେସେ ଭୂତ ଏ ବୁଆ ନାଇଁ ରୋଡ଼ ନାଇଁ, ବାପା ଉଠବି, ଚମକିକିରି ସେ ପଳେଇ ଆସିବେ। ତ ଚାଲ ଫ୍ରେଣ୍ଡ, ଆମେ ଖାଇମା ଏବେ। ମୋର ହଜବେଣ୍ଡ ବି ପଳେଇ ଆସିଲେନ, ସମସ୍ତେ ମିଶିକିରି ଖାଇମା। ଯଦି ଭିଡ଼ିଓଟା ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋର୍ ସାଙ୍ଗେ ଯୋଡ଼ି ହେଇକିରି ରହିଥିବେ ଏନ୍ତା।
ଇଆଡ଼େ ଆ, ତଲେ ନାଇଁ ପକା।
ମାଛ ଇଆଡ଼େ।
ଦେ, ମୁଁ ଖୁଆଇମି, ଦେ। ଦେ ମତେ ଆଡ଼େ, ତୋତେ ତୋତେ ଟାଇମ୍ ଲାଗ୍ସି, ମୁଇଁ ଜାନିଛେ।
ନାଇଁ।
ହେତ୍କି ଶାଗ ନାଇଁ ଖାଇଲେ ବାପାକେ ଦେବୁ।